ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଧର୍ମପତ୍ନୀଙ୍କ ପରଲୋକ ଘଟିଛି। ତାଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କ ଦେହାନ୍ତ ହୋଇଛି। ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଛି। ନଭେମ୍ବର 1ରେ ସେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। କରୋନା ପଜିଟିଭ ହେବା ନେଇ 2 ତାରିଖରେ ଟ୍ୱିଟ୍ କରି ସୂଚନା ଦେଇଥିଲେ ରାଜ୍ୟପାଳ। ସୁଶୀଳା ଦେବୀଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିବା ସହ ପ୍ରଫେସର ଗଣେଶୀ ଲାଲଙ୍କ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ସେ ଜଣେ ଧର୍ମପରାୟଣ ଏବଂ ପରୋପକାରୀ ମହିଳା ଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭଗବାନ ତାଙ୍କ ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ। କିଛି ସମୟ ପୂର୍ବରୁ ରାଜଭବନରେ ମରଶରୀର ପହଞ୍ଚିଥିଲା। ସେଠାରୁ ପୁରୀ ରାଜଭବନକୁ ନିଆଯିବ ଏବଂ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। କୋଭିଡ କଟକଣା ଭିତରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର କରାଯିବ ବୋଲି ଜଣାପଡ଼ିଛି। ରାଜ୍ୟପାଳଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କ ପରଲୋକରେ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ବ୍ୟକ୍ତ କରିଛନ୍ତି। ମହାପ୍ରଭୁ ଜଗନ୍ନାଥ ଏହି ଦୁଃଖଦ ସମୟରେ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଧୈର୍ଯ୍ୟ ଏବଂ ସାହସ ପ୍ରଦାନ କରନ୍ତୁ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଶୋକ ପ୍ରକାଶ କରିଛନ୍ତି। ରାଜ୍ୟ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଶୋକ ବ୍ୟକ୍ତ କରିଛନ୍ତି। ସୁଶୀଳା ଦେବୀଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ସାମନ୍ତ। ସେ ଜଣେ ଅତି ସହୃଦୟ ଏବଂ ସ୍ନେହୀ ମହିଳା ଥିଲେ ବୋଲି ଡକ୍ଟର ସାମନ୍ତ କହିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କରିଛନ୍ତି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଶୋକ ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ, ଏବଂ ଆପଣ ଯାହା କହିଲେ ପ୍ରକୃତ କଥା। ଅତି କମ୍ ସମୟ ଭିତରେ ସେ ଓଡ଼ିଶାର ସବୁ ପ୍ରକାର ମାନେ କାର୍ଯ୍ୟକଳାପ, ସାଂସ୍କୃତିକ କାର୍ଯ୍ୟକ୍ରମ, ଠାକୁର, ଦେବଦେବୀ ଏସବୁ ଯାକୁ ସେ ଆପଣେଇ ପାରିଥିଲେ। ତେଣୁ ଏପରି ଜଣେ ମହିଳାଙ୍କ ଏଇ ଯେଉଁ ମୃତ୍ୟୁ ଏବଂ ତା ଫେରେ ଆଉ ଗୋଟେ କୋଭିଡ଼ରେ ଅତି ସମସ୍ତଙ୍କୁ ମର୍ମାହତ କରିଛି ଏବଂ ମୁଁ ମଧ୍ୟ ଅତି ଦୁଃଖିତ।
ଶ୍ରୀମତୀ ସୁଶୀଳା ଦେବୀଙ୍କର କରୋନାରେ ଦେହାନ୍ତ ଖବର ପାଇ ମୁଁ ଅତ୍ୟନ୍ତ ମର୍ମାହତ। ସେ ଅତି ଅମାୟିକ ମହିଳା ଥିଲେ। ଅନେକ ଥର ତାଙ୍କ ସାଙ୍ଗରେ ମିଶିବାର ମୋର ସୁଯୋଗ ମିଳିଥିଲା। ଯେତେବେଳେ ମୁଁ MLA ଥିଲି, ସେ ଅନେକ ଥର ସମ୍ବଲପୁର ଆସିଛନ୍ତି। ତାଙ୍କ ଗଣେଶ ରାଜ୍ୟପାଳ ଆସିଲା ତାଙ୍କ ସାଙ୍ଗରେ ଆସିଛନ୍ତି। ତାଙ୍କ ସାଙ୍ଗରେ ମୋର ମିଶିବାର ସୁଯୋଗ ଥିଲା। ଅତ୍ୟନ୍ତ ମହିଳା, ଅତ୍ୟନ୍ତ ଧର୍ମପ୍ରାଣ ମହିଳା ଏବଂ ଅତ୍ୟନ୍ତ ମହିୟସୀ ମହିଳା। ଏଇ ଯେଉଁ ତାଙ୍କର ଦେହାନ୍ତରେ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଆମର ରାଜ୍ୟପାଳ ଗଣେଶୀ ଲାଲଜୀଙ୍କୁ ଏ ଦାରୁଣ ଦୁଃଖ ସହିବା ପାଇଁ ପ୍ରଭୁ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କୁ ସହାୟ ହୁଅନ୍ତୁ।
ବିଭିନ୍ନ ଦଳର ନେତା ଓ ମନ୍ତ୍ରୀ ରାଜଭବନ ଯାଇ ସୁଶୀଳା ଦେବୀଙ୍କ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ଇଏରେ ମୁଁ ଭାରି ମର୍ମାହିତ, ଦୁଃଖିତ ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ପାଇଁ। ସେ ଜଣେ ସମାଜସେବୀ ଥିଲେ, ସବୁ ସମୟରେ ଓଡ଼ିଶାରେ ସବୁବେଳେ ସହଯୋଗ କରି ଆସୁଥିଲେ ଅନରେବୁଲ ଗଭର୍ଣ୍ଣରଙ୍କୁ ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ତାଙ୍କର ଆତ୍ମାର ସଦ୍ଗତି।
ରାଜ୍ୟପାଳ, ମହାମହିମ ରାଜ୍ୟପାଳଙ୍କର ପତ୍ନୀ ଏ କରୋନା ଜନିତ ଚିକିତ୍ସିତ ହେଉଥିଲେ। ସେ ସବୁ କାଲି ଯେଉଁ ରାତିରେ ତାଙ୍କର ବିୟୋଗ ହୋଇଛି, ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଅସୀମ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଏତିକି ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ।
ଏ ଗଭର୍ଣ୍ଣରଟି ଖୁବ୍ ବଢ଼ିଆ ଗଭର୍ଣ୍ଣର ଏବଂ ତାଙ୍କ ସ୍ତ୍ରୀ ସୁଶୀଳା ଦେବୀ ତାଙ୍କୁ ଛାଡ଼ିକି ରାତି 11ଟା ବେଳେ କାଲି ଚାଲି ଯାଇଛନ୍ତି। ଆମେ ସମସ୍ତେ ମର୍ମାହତ। ଗଭର୍ଣ୍ଣରଙ୍କୁ ମଧ୍ୟ ମୁଁ ଦେଖିଲି, ଅତି ମର୍ମାହତ ହେଇକି ଶୋଇଛନ୍ତି ସେ ବଡ଼ି ପାଖରେ। ସମସ୍ତେ ଯାଇ ଦର୍ଶନ କରୁଛନ୍ତି, ମୁଁ ବି ଦର୍ଶନ କଲି।
ଲେଡି ଗଭର୍ଣ୍ଣର ସୁଶୀଳା ଦେବୀଙ୍କର ଦେହାନ୍ତ ହେଇଛି ଗତକାଲି ରାତିରେ। ଆଉ ଇଏ ନିଶ୍ଚିତ ଭାବରେ ବହୁତ ଦୁଃଖର କଥା। ଏବଂ ଆଜି ଆମେ ସମସ୍ତେ ଆସିଥିଲୁ, ଦେଖିଲୁ ଗଭର୍ଣ୍ଣରଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ଥିବା ଅବସ୍ଥାରେ ଏଭଳି ଏକ ଦୁଃଖଦ ଘଟଣା ଘଟିଛି। ସେଥିପାଇଁ ଆମେ ସମସ୍ତେ ବହୁତ ଦୁଃଖିତ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମା ଶାନ୍ତି ସହାବସ୍ଥାନ କରୁ ଈଶ୍ୱରଙ୍କ ପାଖରେ।